ଅବକାରୀ ବିଭାଗ ପକ୍ଷରୁ ନକଲି ବିଦେଶୀ ମଦ ତିଆରି କାରଖାନା ଉପରେ ଚଢ଼ାଉ, ଜଣେ ଗିରଫ, ମଦ ତିଆରିରେ ବ୍ୟବହୃତ ସାମଗ୍ରୀ ଜବତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅବକାରୀ ରେଞ୍ଜ ଅଧିକାରୀ କେଶବ ଚନ୍ଦ୍ର ଦାସ ଓ ଖଇରା ଅବକାରୀ ଅଧିକାରୀ ସୁରଜ କୁମାର ଟିଗାଙ୍କ ମିଳିତ ନେତୃତ୍ୱରେ ଔପଦା ବ୍ଲକ ବଡ଼ପୋଖରୀ ଅଞ୍ଚଳରେ ମନୋଜ କୁମାର ବେହେରା ବେଆଇନ ନକଲି ବିଦେଶୀ ମଦ ତିଆରି କରୁଥିବା ନେଇ ଖବର ପାଇ ଅଚାନକ ଚଢ଼ାଉ ବେଳେ 100 ଲିଟରରୁ ଅଧିକ ସ୍ପିରିଟ୍, କର୍କ, ଠିପି, ରଙ୍ଗ ସମେତ ଶତାଧିକ କାଚ ମଦ ବୋତଲ ଏବଂ ଗୋଟିଏ ଇଣ୍ଡିଗୋ କାର୍ ଜବତ କରିଛନ୍ତି। ନକଲି ମଦ ତିଆରିର ଡେମୋ ମଧ୍ୟ ଅଭିଯୁକ୍ତ ଦେଖାଇଛି।
ଏଟା କ'ଣ ମିଶେଇଲେ? ଆଲକୋହଲ। କେତେ ମିଶେଇଲେ?
ମିଶା ହେଇକି ଅଛି।
ମିଶା ହେଇକି ଅଛି। କ'ଣ କ'ଣ ମିଶେଇଛନ୍ତି ତା ଭିତରେ?
ପାଣି ଆଉ ରଙ୍ଗ, ଫ୍ଲେଭର।
ଆଚ୍ଛା। ତାପରେ?
ତାପରେ କ୍ୟାପ୍ ଦିଆଗଲା ଆଉ ତାପରେ ଷ୍ଟିକର ଦିଆଯିବ, ଲେବୁଲ୍।
ଲେବୁଲ୍ ଷ୍ଟିକର ମାରିଦେଲେ ହେଇଗଲା ଅରିଜିନାଲ୍ ଭଳିଆ। ହଁ।
ଅରିଜିନାଲ୍ ଡୁପ୍ଲିକେଟ୍ ତ ଡୁପ୍ଲିକେଟ୍ ହେବ, ଅରିଜିନାଲ୍ କେମିତି ହେବ?
ଆଚ୍ଛା।
ଏଥିରେ ଅବକାରୀ କର୍ମଚାରୀ ତପନ ମଲ୍ଲିକ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ମୁଁ Keshab Chandra Das, Inspector of Excise, Nilgiri Range. ଯେହେତୁ ପୂଜା ସମୟ ଆସିଗଲାଣି, ସେଥିପାଇଁ ଆମର ସୁପରିଟେଣ୍ଡେଣ୍ଟ ସାର୍ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ ଅଛି ଯେ ଯେଉଁ ସମୟରେ ପୂଜା ଆସିଲା, ସେ ସମୟରେ ଯେତେ ନକଲି ମଦ ଏବଂ କିଛି ଅନୈତିକ କାର୍ଯ୍ୟ ଘଟିବ, ସେଥିପାଇଁ ତଦାରଖ କରିବା ପାଇଁ ଆମ ନିର୍ଦ୍ଦେଶ ଅଛି। ସେଥିପାଇଁ ଆମେ ମୁଁ ଏବଂ ମୋର ନୀଳଗିରି ଏବଂ ଖଇରା ଟିମ୍ଙ୍କ ମିଳିତ ସହଯୋଗରେ ଆମର ବଡ଼ ପୋଖରୀ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଗାଡ଼ିରେ କିଛି ଜିନିଷ ନେଇକି ଯାଉଥିବା ସମୟରେ ସନ୍ଦେହବର୍ତ୍ତ ଅଟକାଇଲୁ। ସେ ଗାଡ଼ିରୁ ତଲାସି କରିବାରୁ ସେଥିରୁ 100 ଲିଟର ସ୍ପିରିଟ୍ ଆଉ 200 ପିସ୍ 100 SM 180 ml ଲେଖା ନକଲି ବିଦେଶୀ ମଦ, ତା ସହିତ 120 ବୋଟଲ ଖାଲି ବୋଟଲ, ତା ସହିତ 130 କର୍କ, 120 ଠିପି, ତା ସହିତ 144 ପିସ୍ ୟେଲ୍ ଜବତ କରାହେଇଛି।
ଅଭିଯୁକ୍ତ ଅଛନ୍ତି, ତାଙ୍କ ନାଁ?
ତାଙ୍କ ନାଁ ହେଲା ମନୋଜ କୁମାର ବେହେରା, ବଡ଼ପୋଖରୀ ଅଞ୍ଚଳର।
ସାର୍, ଏଇ ମନୋଜ ବେହେରା ଆଗରୁ କେବେ ଧରା ପଡ଼ିଥିଲା ନା ଏଥିରେ ଫାର୍ଷ୍ଟ ଟାଇମ୍?
ହଁ, ଆମେ ତାକୁ ଇନଭେଷ୍ଟିଗେସନ୍ କରୁଥିଲୁ। ଆଗରୁ ଧରା ପଡ଼ି ନଥିଲା। ସେ କହୁଥିଲା ମୁଁ ଆଗରୁ କରୁଥିଲି ଏବଂ ସେ କାହାଠୁ ଏବଂ କେଉଁଠୁ ଆଣୁଥିଲା ଏବଂ କୁଆଡ଼େ କୁଆଡ଼େ ସପ୍ଲାଇ କରୁଥିଲା, ଆମର ପ୍ରପର୍ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ଏଥିରେ ସାର୍ ସିଏ ଏକା ନା ଆଉ ସାର୍ କିଏ?
ନା, ସେଇ ଜିନିଷଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ସେଇଟା ଜଣାପଡ଼ିବ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ନା।
ସାର୍, ବାର ବାର ତ ଚଢ଼ଉ ହେଉଛି, ୟା ପରେ ବି ମଦ ସାର୍ ନକଲି ମଦ ହେଉଛି, ଲୋକାଲ ମାର୍କେଟରେ ହେଉଛି, ଏ ବିଷୟରେ କ'ଣ କହିବେ ଆପଣ?
ନାଇଁ, ସେଇଥିପାଇଁ ତ ଆମର ଅବକାରୀ ଟିମ୍ ବର୍ତ୍ତମାନ ବହୁତ ପରିମାଣରେ ସକ୍ରିୟ ହେଇଛି। ସେଥିପାଇଁ ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ନିର୍ଦ୍ଦେଶ ଅଛି, ଯେଉଁ ସମୟରେ ପୂଜା ପର୍ବାଣୀ ଆସିଲେ ନକଲି ହେବାର ବହୁତ ଚାନ୍ସ ଅଛି। ସେଥିପାଇଁ ଆମେ ବହୁତ ଆକ୍ଟିଭ୍ ଅଛୁ। ଆକ୍ଟିଭ୍ ହେଇକି ଏ ଜିନିଷକୁ ସମ୍ପୂର୍ଣ୍ଣ ସମୂଳେ ଧ୍ୱଂସ କରିବୁ ବୋଲି ଆମେ ବି ଶପଥ ଗ୍ରହଣ କରୁଛୁ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।